ଆଲୋ, ଇଏ ତ ସବୁ କଂଗ୍ରେସିଆ, ମାନେ କଂଗ୍ରେସ କର୍ମୀ। ଆରେ, ଇଏ ତ ସବୁ ପିସିସି ଚୌକି ପାଇଁ ପାଟି ଖୋଲନ୍ତି, ସେ କଥା ଆମେ ଶୁଣିଛୁ। ହେଲେ ଇଏ ମାଟି ପାଇଁ କେବେଠୁ ପାଟି ଖୋଲିଲେଣି ବା? ନାଇଁ ନାଇଁ ଆଜ୍ଞା, ଆପଣମାନେ ଭୁଲ ବୁଝୁଛନ୍ତି। କିଏ କିଛି ଲୋକ ସିନା ଚୌକି ପାଇଁ ପାଟି ଖୋଲନ୍ତି, ହେଲେ ଆମ ସୁର ଭାଇଙ୍କ ଭଳିଆ ଲୋକ ସିଏ ପା ମାଟି ପାଇଁ ପାଟି ଖୋଲିକି ପୁରା ରଡି ପକାନ୍ତି।
ମାଡ଼ି ଚାଲ।
ଆଲୋ ହେଇ, ଆଉ ଦେଖ ବା, ଆମେ ସୁର ଭାଇଙ୍କ ନାଁ ନଉ ନଉ ସୁର ଭାଇଙ୍କର ଦର୍ଶନ ମିଳିଗଲା। ହରେ ନାରାୟଣ, ସୁର ଭାଇଙ୍କର କି କ୍ରେଜ୍ କିରେ! ଆଉ ଦେଖୁନୁ, ସେଲ୍ଫି ନେବାକୁ ଲୋକେ କ'ଣ ହଉଛନ୍ତି। ଆଉ ନାଇଁ ଲୋ, ଖାଲି ସୁର ଭାଇ ନୁହଁ ମ, ଏଠି ତ ମେନ୍ ଲୋକ ମାନେ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ ବି ପାଟି ଖୋଲିବାକୁ ଆଇଲେଣି। ହଇରେ ନାରାୟଣ, ସବୁ କଥା ତ ଆମେ ବୁଝିଗଲୁ, ହେଲେ ଏଇଟା କୋଉ ମାଟି କିରେ? ମାନେ ଯୋଉଠି ଆମ ନିରଞ୍ଜନ ବାବୁ ମାଇକି ଧରିକି ପୁରା ରେଡି ହେଇଗଲେଣି। ଆଜ୍ଞା, ମାଟିର ନାଁ ଲେଖି ରଖନ୍ତୁ, କେନ୍ଦ୍ରାପଡ଼ା। ଇସ୍, କ'ଣ କଲୁ ରେ ନାରାୟଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ଏରିଆର ବିକାଶ ଦାୟିତ୍ୱ ନିଜେ ନେଇଛନ୍ତି, ତୁ ସେ ଭାଇ, ସେ କଥା ଛାଡ଼ନ୍ତୁ, ଆମ ନିରଞ୍ଜନ ବାବୁ ପାଟି ଖୋଲିଲେଣି, ସରି, ଭାଷଣ ଦେଲେଣି, ସେଇଟାକୁ ଶୁଣନ୍ତୁ।
ଏତେ ପାଠୁଆ ଲୋକ କେନ୍ଦ୍ରାପଡ଼ା ଅଞ୍ଚଳରେ ଅଛନ୍ତି, ଗୋଟେ ଭଲ ସ୍ଲୋଗାନଟେ ବାହାର କରି ପାରିଲେନି? ମାଟି ପାଇଁ ପାଟି ଖୋଲ, ଏଇ ସ୍ଲୋଗାନଟା ଶେଷରେ ଦେଲେ।
ଆଲୋ ଆଲୋ, ନିରଞ୍ଜନ ବାବୁ ପାଟି ଖୋଲୁ ଖୋଲୁ କ'ଣ ଆଗ ସ୍ଲୋଗାନକୁ ନାକ ଟେକିଲେଣି? ଲାଗୁଛି ସାରଙ୍କୁ ବୋଧେ ପାଟି ଖୋଲା ଖୋଲି ଗୁଡାକ ପସନ୍ଦ ନୁହଁ ଆଉ।
ଯୋଉ କେତେ ଜଣଙ୍କୁ ପାଟି ଖୋଲିବା ପାଇଁ ଯଥାସ୍ଥାନରେ ତାଙ୍କର ସ୍ଥାନ ଅଛି, ତା ଭିତରୁ ଦି ଜଣ କମ୍ପିଟିସନ ଅଛନ୍ତି, କିଏ ମନ୍ତ୍ରୀ ହବ।
ଆଁ, ପାଟି ଖୋଲିବା ଲୋକରୁ ଦି ଜଣ କମ୍ପିଟିସନରେ ଅଛନ୍ତି, କିଏ ମନ୍ତ୍ରୀ ହେବ? କ'ଣ କହିଲେ ନାରାୟଣ? ସେ କମ୍ପିଟେଟର ଦି ଜଣ କିଏ? ମଲା କିରେ, କଥା ହାଟରେ ଯାଇକି ଦାଣ୍ଡରେ ଗଡୁଛି, ଆହୁରି ଖୋଲିକି କହିବାକୁ ପଡ଼ିବ। ହଉ ସାରେ, ତାଙ୍କୁ ଛାଡ଼ନ୍ତୁ, ଆଉ ଯିଏ ରହିଲେ ସେମାନେ କୁଆଡ଼େ ଗଲେ?
ଆଉ ଜଣେ ତ ବଡ଼ ନିରାଶ ଭାବରେ ନିଜ ସ୍ଥାନରେ ଜାଗା ପାଇଲେ ନାହିଁ, ତାକୁ କେନ୍ଦ୍ରାପଡ଼ା ପଠେଇଦେଲେ। ସିଏ ବା କେମିତି ପାଟି ଖୋଲିବେ? ଯଦି ପାଟି ଖୋଲିବେ, ଆସନ୍ତା ଥରକୁ କଣ ହବ ନ ହବ କିଛି ଅବସ୍ଥା ଜଣା ନାହିଁ।
ହେ ପ୍ରଭୁ, ନିରଞ୍ଜନ ବାବୁ ତ ନ କହି ନ କହି ବଢ଼ିଆ ପିନ୍ ମାରୁଛନ୍ତି। ଆଉ ଆପଣ କ'ଣ ଜାଣିନାହାନ୍ତି କି କେନ୍ଦ୍ରାପଡ଼ା ଜିଲ୍ଲାର କୋଉ ବିଧାୟକ ବାହାରୁ ଆମଦାନୀ ହେଇଛନ୍ତି? ହଉ ସାରେ, ତାଙ୍କୁ ଛାଡ଼ନ୍ତୁ, ଆଉ ଯିଏ ବାକି ରହିଲେ?
ଆଉ ଅନ୍ୟମାନେ କଥା ନ କହିଲେ ଚଳେ। କାହାର ଦେହ ଅସୁସ୍ଥ, କିଏ ଦୟାରେ ହେଇଛି, କିଏ ଅନୁକମ୍ପା ଭୋଟରେ ହେଇଛି, ଇତ୍ୟାଦି ଇତ୍ୟାଦି। ଆଉ ଆପଣ କହିଲେ ସେଇମାନେ ପାଟି ଖୋଲିକି ଆପଣଙ୍କୁ ମେଡିକାଲ କଲେଜଟା ଦେଇଦେବେ, ଅସମ୍ଭବ।
ହେ ପ୍ରଭୁ, କ'ଣ କହିବ କହିଲ ସାର୍, ପୁରା ଅସମ୍ଭବ କହିଦେଲେ ଆଉ।
ଆପଣ ସେଇଭଳିଆ ଲୋକଙ୍କୁ ପଠେଇ ନାହାନ୍ତି ଯିଏ ମାଟି ପାଇଁ ପାଟି ଖୋଲିବେ।
ଓ ହେଇ ମ ଦେଖ, ଆଉ ଜଣଙ୍କୁ ଛାଡ଼ି ଦେଇଥିଲେ ବୋଧେ, କହିଲେଣି ତାଙ୍କ ଘରେ ଆଗ ପାଟି ବନ୍ଦ ହଉ, ତାପରେ ମାଟି ପାଇଁ ପାଟି ଖୋଲିବେ।
ଆଉ ଜଣକୁ ପଠେଇଛନ୍ତି ଯେ ତାଙ୍କ ଘରେ ଆଗେ ପାଟି ବନ୍ଦ ହଉ, ତାପରେ ସିନା ଆପଣଙ୍କ ପାଇଁ ପାଟି ଖୋଲିବେ।
କ'ଣ କହୁଛି ରେ ନାରାୟଣ? କାହା ଘରେ ତାହେଲେ ପାଟି ହଉଛି? ବୁଝିଲୁ ନାରାୟଣ, ତୁ ମୋଟରୁ ଟିଭି ନ୍ୟୁଜ୍ ଦେଖୁନୁ କିରେ? କାହା ଘରେ କେଡ଼େ ଜୋରରେ ପାଟି ହଉଛି, ହୋଲ ଓଡ଼ିଶାରେ ନାରା ବାଜୁଛି ପରା। ତତେ ଆହୁରି ଖୋଲି କହିବାକୁ ପଡ଼ିବ?
ଆଉ ଜଣକୁ ପଠେଇଛନ୍ତି ଯେ
ଇଏ ଲୋକ ଗୁଡାକୁ ଦେଖୁନା, ସାରଙ୍କ ପାଟିରୁ କଥା ନ ଶୁଣୁନି, କେମିତି ଖୁସିରେ କୁରୁଳିକି ତାଳି ମାଇଲେଣି। ଗଲା ତାଙ୍କୁ ଏଇଟା ତ ପୁରା ଜୀବନ ଦୋଛକିରେ ଆଶାର ଆଲୋକ ଦେଖିଲା ଭଳିଆ ଲାଗୁଛି, ସେଇ ନାଗି ତାଳି ମାରୁଛନ୍ତି। ଆଉ ଆଚ୍ଛା ସାର୍, ଧରି ନିଆଯାଉ ୟାଙ୍କ ଭିତରୁ ଯଦି କିଏ ବାଇଚାନ୍ସ ପାଟି ଖୋଲିଲା?
ଯଦି ବି କିଏ ଖୋଲିଲା, ଉଣା ଅଧିକା ସମିତିଙ୍କ ସେ ରୋଗ ଅଛି, ଏ ଗୋପାଳପୁର ପାଣିଗ୍ରାହୀ ଅବସ୍ଥା ହବ।
ନା ମ, ଆମେ ଗୋଟା ପାଟି ଖୋଲିବାକୁ କେଡ଼େ ଇଚ୍ଛା କରିକି ଏଠିକି ଆଇଥିଲୁ, ହେଲେ ଏ ନିରଞ୍ଜନ ବାବୁ ତ ପୁରା ଆମକୁ ଡରେଇ ଦେଲେଣି। ଆଉ ନୁହଁ, ପାଟି ଖୋଲିବ କିଏ ନା ପାଣିଗ୍ରାହୀଙ୍କ ଦଶା ଭୋଗିବ କିଏ ଲୋ ବୋଉ, ପଳେଇ ଚାଲ ଏଠୁ।
ଏ ଗୋପାଳପୁର ପାଣିଗ୍ରାହୀ ଅବସ୍ଥା ହବ।
କ'ଣ କହିଲେ ନାରାୟଣ? ତାହେଲେ ଆଉ କେହି ପାଟି ଖୋଲିବେନି? ନା ନା ମ, କି କଥା କହୁଛୁ? କିଏ ପାଟି ଖୋଲିଲା ଲୋକ ଏବେ ମାଇକି ଧଇଲେଣି, ଆପଣମାନେ ଖାଲି ଶୁଣୁନାହାନ୍ତି।
ନିରଞ୍ଜନ ପଟ୍ଟନାୟକ ସଭାପତି ବହୁତ ବଢିଆ ଲୋକ।
ହଇରେ ନାରାୟଣ, ଇଏ ସୁର ଭାଇ ଆମର କେନ୍ଦ୍ରାପଡ଼ା ମାଟି ପାଇଁ ପାଟି ଖୋଲିବାକୁ ଆଇଛନ୍ତି ନା ନିରଞ୍ଜନ ବାବୁଙ୍କୁ ଟେକିବାକୁ ବା?
ଚମତ୍କାର ଲୋକ। ଏ ଦେଖିବାକୁ ସୁନ୍ଦରିଆ ନୁହଁ?
ହଁ ସୁର ଭାଇ, ନିରଞ୍ଜନ ବାବୁ ଆମର ଦେଖିବାକୁ ସୁନ୍ଦର, ସେ ଗୋଟିଏ ଚାଉଳରେ ଗଢ଼ା। ହେଲେ ସେ କଥା ଏଇନେ କହିବା କ'ଣ ଲୋଡ଼ା? ଏଇନେ ଆପଣ କେବଳ ମାଟି ପାଇଁ ପାଟି ଖୋଲନ୍ତୁ।
10ଟା ଚିନି କଳ ବନ୍ଦ, ଗୋଟାଏ ଥିଲା ନୟାଗଡ଼, ସେ ବି ବନ୍ଦ।
ଏ ତେରିକା, କିରେ, ଇଏ ତ କ'ଣ ଇତିହାସ ପଢ଼େଇଲେଣି। ଏଠି ସୁର ଭାଇ, ଟିକେ ବର୍ତ୍ତମାନକୁ ଫେରନ୍ତୁ, ମାନେ ମାଟି ପାଇଁ ଟିକେ ପାଟି ଖୋଲନ୍ତୁ।
ବଢିଆ କୋଟେସନ ପ୍ରସାଦ ହରିଚନ୍ଦନ, ଗଣେଶ୍ୱର ବେଉରା, ଏକଦମ ମେଳା ଚମତ୍କାର। ଏ ସେଭଳିଆ ଲୋକ ଏଠି ହରେଇଦେଲ।
ଦେ ତେରିକା, ଇଏ ତ ପୁଣି ଛେପ ପକେଇଲେଣି। ଏଇଠି ସୁର ଭାଇ, ଆ ଦେଖିକି ଇଏ ଛେପ ଫେପ ପକଉଥିବ ହୋ। ଆପଣ ଯୋଉ ଭଳିଆ ଛେପ ପକଉଛନ୍ତି, କାହା ମୁହଁରେ ଯଦି ପଡ଼ିଯିବ କ'ଣ ହବ? ହେ ଭାଇ, ସତରେ ପଡ଼ିଗଲା କିରେ? ଏଇ ଭାଇ, ପଛରେ ଠିଆ ହେଇଥିବା ଭାଇ କ'ଣ ସାଙ୍ଗେ ସାଙ୍ଗେ ମୁହଁ ପୋଛି ଦେଲେଣି। ହେ ପ୍ରଭୁ, ଆଲୋ ଶେଷରେ ନିଜ ଦଳୀୟ କର୍ମୀଙ୍କ ଉପରେ ପଇଲା। ନା ନା ଭାଇ, ସେ କଥା ତ ଆମେ ଠିକ ସେ ଜାଣିନୁ। ସୁର ଭାଇ କୋଉ ରେଟ୍ରେ ପାଟି ଖୋଲିଲେଣି, ସେଇଆକୁ କାନ ଦେଇକି ଦେଖନ୍ତୁ, ଏ ସରି, କାନ ଦେଇକି ଶୁଣନ୍ତୁ।
ତମ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ହଉଛି ଫାଷ୍ଟ ଏଲିଜିବଲ।
ଆଉ ତାହେଲେ କେନ୍ଦ୍ରାପଡ଼ା ଫାଷ୍ଟ ଏଲିଜିବଲ। ନା ମ, ସୁର ଭାଇଙ୍କ କଥା କ'ଣ ସରିଲାଣି କି? ଦେଖୁନାହାନ୍ତି, ପୁରା ମାଇକି ଫଟେଇକି କ'ଣ କହିଲେଣି।
2024 କଂଗ୍ରେସ ଆଉଛି, ଗଣେଶ୍ୱର ବେହେରା ଗୋଟେ ବଢିଆ ମଲିଫୁଲିଆ ମନ୍ତ୍ରୀ ହବ ଆଉ ଚମତ୍କାର ମୁଖ୍ୟମନ୍ତ୍ରୀ ହବ ନିରଞ୍ଜନ ପଟ୍ଟନାୟକ, ତମମାନଙ୍କ ଆଶୀର୍ବାଦରୁ। ଅଳ୍ପ କରିବା କେନ୍ଦ୍ରାପଡ଼ାରେ ମେଡିକାଲ।
ଏଇଠି ସୁର ଭାଇ, ଆପଣଙ୍କର ଏ ଗଳା ଫଟା କଥା ଗୁଡ଼ାକ ଶୁଣିକି ଆମେ ହସିବୁ କି କାନ୍ଦିବୁ ଠିକ୍ ସେ ବୁଝିପାରୁନୁ। ଆଉ ନୁହଁ କି 2024ରେ ଆପଣଙ୍କ ଦଳ ସରକାରକୁ ଆସିବ, ତା ଦେହରେ ଗଣେଶ୍ୱର ବାବୁ ମଲିଫୁଲିଆ ମନ୍ତ୍ରୀ ହେବେ, ନିରଞ୍ଜନ ବାବୁ ମୁଖ୍ୟମନ୍ତ୍ରୀ ହେବେ, ତାପରେ ଯାଇକି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବ। ଏକଥା ଭାବିକି ଖୁସି ହେଲା ବେଳକୁ ଆପଣଙ୍କ ଦଳର ଅବସ୍ଥା ମନେ ପଡ଼ିଯାଉଛି, ଭାରି ଦୁଃଖ ଲାଗୁଛି। ଆଉ ନୁହଁ କିରେ, କେବେ ସିନା ଆପଣଙ୍କ ଦଳ 1 ନମ୍ବର ଥିଲା, ଏବେ ବା 2 ଯାଇକି 3 ନମ୍ବରରେ ପହଞ୍ଚିଲାଣି। ଆପଣଙ୍କ ଦଳ ପାୱାରକୁ ଆସିବ ମାନେ 2 ନମ୍ବରକୁ ଆସିବ, ତାପରେ 1 ନମ୍ବର ହବ, ମେଡ଼ିକାଲ କଲେଜ କରିବ, ତାପରେ ଯାଇକି ଆମେ ଦିହ ପା ଦେଖେଇବୁ। ସେତେବେଳକୁ ଆମ ଇଏ ଦିହ ଥବ ତ? ନା ଭାଇ, ସନ୍ଦେହ।
ରାହୁଲ ଗାନ୍ଧୀ, ନିରଞ୍ଜନ।
ସୁର ଭାଇ ଆମର ମାଟି ପାଇଁ କହିବାକୁ ଆସିକି ସେଇ ପାଟି କଥା କହିକି ଗଲେ, ଆଉ ନୂଆ କଥାଟା କ'ଣ କହିଲେ? ତୁ ବୁଝିଲୁ, ହବୁନି, ଚାଲ ପଳେଇ ଚାଲ ଏଠୁ।
ଆରେ ରେଡି ତ?